ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଦ୍ଭୁତପୂର୍ବ, ଅବିଶ୍ୱସନୀୟ, ଅକଳନୀୟ, ଈର୍ଷଣୀୟ ବିଜେଡ଼ିର ପଞ୍ଚାୟତ ଭୋଟର ସଫଳତାକୁ ଗୋଟିଏ ଲାଇନରେ ଆମେ ଏମିତି ହିଁ କହିପାରିବା। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ମୟୂରଭଞ୍ଜରୁ ମାଲକାନଗିରି, ସାରା ଓଡ଼ିଶାରେ ବିଜେଡ଼ିର ଶଙ୍ଖନାଦ। ଉତ୍ତରରୁ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣରୁ ଉପକୂଳ ଓଡ଼ିଶା, ସବୁଠି ବିଜେଡ଼ି, ବିଜେଡ଼ି, ବିଜେଡ଼ି। ତେବେ କ'ଣ ପାଇଁ ଓଡ଼ିଶା ବିଜେଡ଼ି କେତେ ସଫଳତା ଦେଲା? ବିଜେଡ଼ି କେମିତି ପଞ୍ଚାୟତ ଭୋଟରେ ବା ଗାଁ ଭୋଟରେ ପାଲଟିଲା ମହାବିଜେତା? ବିଜେଡ଼ିର ଏ ମହାବିଜୟ ପଛର କାରଣ କ'ଣ? ସାରା ଓଡ଼ିଶା କାହିଁକି ହେଲା ନବୀନ ମାୟାରେ ବାୟା? ଆସନ୍ତୁ ଆମେ ଜାଣିବା ବିଜେଡ଼ି ଜିତିବାର 10 ବଡ଼ କାରଣ କ'ଣ କ'ଣ ଥିଲା। ନମ୍ବର 1 କାରଣ ଯଦି ଆପଣ ଦେଖିବେ, ସବୁଠୁ ବଡ଼ କାରଣ ଥିଲା କରୋନା ପରିଚାଳନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରୋନା ପରିଚାଳନା ଏବଂ କରୋନା ମୁକାବିଲାର ସଫଳତାର ଦାନ ଓଡ଼ିଶାବାସୀ ତାର ପ୍ରତିଦାନ ଦେଇଛନ୍ତି। ଆପଣମାନେ ମନେ ପକାନ୍ତୁ, 2020 ମାର୍ଚ୍ଚ ମାସରେ କରୋନାର ଭୟାବହ ଯେତେବେଳେ ସମଗ୍ର ବିଶ୍ୱକୁ କବଳିତ କଲା, ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଲେ, ପ୍ରଶାସନ ପ୍ରସ୍ତୁତ କଲା ବ୍ଲୁ ପ୍ରିଣ୍ଟ ଏବଂ ବାହାରେ ଥିବା ଓଡ଼ିଆମାନଙ୍କୁ ସରକାର ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଓଡ଼ିଶାକୁ ଆଣିଲେ, ସେମାନଙ୍କୁ ଗାଁରେ ପହଞ୍ଚିଲେ ଏବଂ ଗାଁରେ ତିଆରି ହେଲା କୋଭିଡ଼ କେୟାର ସେଣ୍ଟର। ଏବଂ ଏଇ ଯେଉଁ ଲୋକମାନଙ୍କୁ ସହାୟତା ସରକାର ଯୋଗାଇ ଦେଲେ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଇଚ୍ଛାଶକ୍ତି ରହିଲା, ତାର ପ୍ରତିଦାନ ଓଡ଼ିଶା ଦେଲା ଏବଂ ବିଜେଡ଼ି ପାଇଲା ବହୁତ ବଡ଼ ସଫଳତା। ଗାଁ ଭୋଟ ତାଙ୍କ ସପକ୍ଷରେ ଗଲା। ଆମେ ଯଦି ଦ୍ୱିତୀୟ ଜିନିଷକୁ ଯିବା, ଦ୍ୱିତୀୟ ପଏଣ୍ଟ କ'ଣ ରହୁଛି ବିଜେଡ଼ି ସଫଳତାର, ସେଇଟା ହେଉଛି ଅଭିନବ ଯୋଜନା। ବିଜେଡ଼ିର ସବୁଠୁ ବଡ଼ କଥା ହେଲା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଯେଉଁ ନୂଆ ନୂଆ ଯୋଜନା କରିଛନ୍ତି ଏବଂ ବିଶେଷ କରି ଗାଁକୁ ଫୋକସ୍ କରାଯାଇଛି। ପଞ୍ଚାୟତ, ଏବେ ପଞ୍ଚାୟତରେ ସବୁକିଛି ମୌଳିକ ସୁବିଧା ପରେ ପରବର୍ତ୍ତୀ ଦିଗକୁ ସରକାର ଏବେ ଫୋକସ୍ କରିଛନ୍ତି। ଆପଣ ଯଦି ଦେଖିବେ, ବିଜୁ ପକ୍କା ଘର ଯୋଜନାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ, ଆହାର ଏବଂ ଠୁ ଆରମ୍ଭ କରି ସ୍କୁଲ ରୂପାନ୍ତରୀକରଣ ଏବଂ କାଳିଆ ବଳରାମ ଭଳି ଯୋଜନା ମଧ୍ୟ ବିଜେଡ଼ିକୁ ବହୁତ ସଫଳତା ଦେଇଛି ଏବଂ ଏଇସବୁ ଅଭିନବ ଯୋଜନା ବିଜେଡ଼ି ସଫଳତାର ଆଉ ଏକ କାରଣ ବୋଲି କୁହାଯାଇପାରେ। ନମ୍ବର 3 କାରଣ ଯଦି ଆପଣ ଦେଖିବେ, ସେଇଟା ହେଉଛି ବିଏସ୍କେୱାଇର ନବକଳେବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ। ମାତ୍ର ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ତାର ନବକଳେବର କଲେ ଏବଂ ଯୋଗାଇ ଦେଲେ ଲୋକମାନଙ୍କୁ ବିଜୁ ହେଲ୍ଥ କାର୍ଡ଼ ଯୋଜନା। ସ୍ୱାସ୍ଥ୍ୟର ହେଲ୍ଥ କାର୍ଡ଼ ଲୋକମାନେ ସୁବିଧାରେ ପାଇଲେ ଏବଂ ବଡ଼ ବଡ଼ ହସ୍ପିଟାଲରୁ ଏପରିକି ଘରୋଇ ହସ୍ପିଟାଲ ମଧ୍ୟ ମାଗଣା ଜଟିଳ ରୋଗର ଚିକିତ୍ସା କରିପାରିଲେ। ଆମେ ଗୋଟେ କଥା କହିପାରିବା ଯେ ବିଏସ୍କେୱାଇର ନବକଳେବର ବିଜେଡ଼ି ପାଇଁ ସବୁଠୁ ଥିଲା ପଞ୍ଚାୟତ ଭୋଟରେ ବଡ଼ ଗେମ୍ ଚେଞ୍ଜର। ତା ପରବର୍ତ୍ତୀ ପଏଣ୍ଟକୁ ଆମେ ଯଦି ଯିବା, 4 ନମ୍ବର ପଏଣ୍ଟ ସଫଳତାର, ତାହେଲେ ନବୀନଙ୍କ ମ୍ୟାଜିକ୍। ଗୋଟେ କଥା କୁହାଯାଇପାରେ, ଏ ପଞ୍ଚାୟତ ଭୋଟର ଫଳ ଯାହା କହୁଛି, ଏକ ନବୀନ ସବକା ପ୍ୟାରା। ନବୀନଙ୍କ ପାଇଁ ବିଜେଡ଼ି ଆଜି ବଳୁଆ ଦଳ। ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ହିଁ ବିଜେଡ଼ିର ସବୁଠାରୁ ବଡ଼ ପୁଞ୍ଜି, ବଡ଼ ପ୍ଲସ୍ ପଏଣ୍ଟ। ବିକାଶ ମନ୍ତ୍ରରେ ବିଶ୍ୱାସ କରୁଥିବା ନବୀନଙ୍କ ପାଇଁ ଦେଶ ପାଇଁ ରୋଲ୍ ମଡେଲ। ବିଜେଡ଼ି ମଙ୍ଗୁଆଳ ନବୀନଙ୍କ ଭାବମୂର୍ତ୍ତି ହିଁ ମ୍ୟାଜିକ୍। ଏଇ ଦୁଇଟା ଜିନିଷ ହିଁ ବିଜେଡ଼ିକୁ ପଞ୍ଚାୟତ ଭୋଟରେ ଦେଇଛି ସବୁଠାରୁ ବଡ଼ ସଫଳତା। ତାପରେ ଯଦି ଦେଖିବା ଜନତାଙ୍କ ଆସ୍ଥା ଓ ଭରସା, ବିଜେଡ଼ି ଲୋକଙ୍କ ଭରସା ଜିତିଛି। 25 ବର୍ଷ କାଳ ଓଡ଼ିଶାବାସୀ ନବୀନଙ୍କ ଭାବମୂର୍ତ୍ତିକୁ ପରଖିଛନ୍ତି, ତାଙ୍କୁ ପରଖିଛନ୍ତି ଏବଂ ପଞ୍ଚାୟତ ଭୋଟ ପ୍ରମାଣ କରିଛି ଯେ ବିଜେଡ଼ି ପଛରେ ରହିଛି ଲୋକଙ୍କର ଭରସା ଏବଂ ଅତୁଟ ଆସ୍ଥା। ଓଡ଼ିଶାବାସୀ ନବୀନଙ୍କୁ ଆଜି ବି କହୁଛନ୍ତି, ଏହି ହେ ରାଇଟ୍ ଚଏସ୍। ପଞ୍ଚାୟତ ପୁନର୍ଗଠନ ମଧ୍ୟ ଗୋଟେ ବଡ଼ କାରଣ ବୋଲି ଆମେ କହିପାରିବା। 2016 ମସିହାରେ ସରକାର ପଞ୍ଚାୟତ ପୁନର୍ଗଠନ କଲେ। 550ରୁ ଅଧିକା ପଞ୍ଚାୟତ ଓଡ଼ିଶାରେ ତିଆରି ହେଲା, ଯାହାର ଫଳ 5 ବର୍ଷ ପରେ ଲୋକ ଆଜି ତାର ପ୍ରତିଦାନ ଦେଇଛନ୍ତି। ପାହାଡ଼ ପର୍ବତ ଡେଇଁ ଯେଉଁ ପଞ୍ଚାୟତ ଅଫିସକି ଯାଉଥିଲେ, ବର୍ତ୍ତମାନ ଘର ପାଖରେ ହାତ ପାଆନ୍ତାରେ ଲୋକମାନଙ୍କୁ ମୌଳିକ ସୁବିଧା ମିଳିପାରୁଛି ଏବଂ ସରକାରଙ୍କର ଏ ଡୋର ଷ୍ଟେପ୍ ଗଭର୍ଣ୍ଣାନ୍ସ ହିଁ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପାଇଁ ଆଉ ଏକ ସଫଳତା ଥିଲା ବୋଲି ଆମେ କହିପାରିବା। ଆଉ ଗୋଟେ କଥା ଯଦି ଆମେ କହିବା, ଆଉ କ'ଣ କାରଣ ଥିଲା ବିଜେଡ଼ି ଜିତିବାର, ତାହେଲେ ବିରୋଧୀଙ୍କ ଅପପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଯେଉଁ ମିଛ ଗୁଜବ ପ୍ରଚାର କରାଗଲା, ଯେଉଁ ଅପପ୍ରଚାର କଲେ ବିରୋଧୀ ଲୋକ, ତାର ଜବାବ ବାଲଟ ପେପରରେ ଦେଲେ ଏବଂ ବିଜେଡ଼ି ଆଜି ସର୍ବାଗ୍ରେ ଥିଲାବେଳେ ବିରୋଧୀ ମାଟି କାମୁଡ଼ିଛନ୍ତି ଏବଂ ବିରୋଧୀ ଆଜି ସେମାନଙ୍କର ଚମକ ହରାଇଛନ୍ତି। ବିଜେଡ଼ିର ସଂଗଠନ ଓ ରଣକୌଶଳ ମଧ୍ୟ ଆଉ ଗୋଟେ ବଡ଼ କାରଣ ହୋଇପାରେ। ବିଜେଡ଼ି ଇଲେକ୍ସନ ପୂର୍ବରୁ, ପଞ୍ଚାୟତ ଭୋଟ ପୂର୍ବରୁ ସଂଗଠନକୁ ବହୁତ ବଳୁଆ କରିଥିଲା, ବହୁତ ମଜବୁତ କରିଥିଲା। ତୃଣମୂଳ ସ୍ତରରେ କର୍ମୀମାନେ ବେଶ ସମନ୍ୱୟ ରକ୍ଷା କରି ରାଜ୍ୟ ସ୍ତରରେ ବିଜେଡ଼ି ସଫଳତା ପାଇଁ ଆଉ ଏକ ନୂଆ ଇତିହାସ ଯୋଡ଼ିଛନ୍ତି। ଆଉ ଯଦି ବିଜେଡ଼ିର ସବୁଠୁ ଆଉ ଗୋଟେ ସବୁଠୁ ବଡ଼ କାରଣ ଆମେ କହିପାରିବା ମିଶନ ଶକ୍ତି। ହାଣ୍ଡିଶାଳ ଭୋଟ ବିଜେଡ଼ିର ସବୁଠୁ ବଡ଼ ବଳ ଭାବେ ଉଭା ହେଇଛି। ମିଶନ ଶକ୍ତି ଆନ୍ଦୋଳନରେ 70 ଲକ୍ଷ ମହିଳାଙ୍କୁ ରାଜ୍ୟ ସରକାର ସ୍ୱାବଲମ୍ବୀ କରିଛନ୍ତି। ମହିଳାମାନଙ୍କ ସହ ଭଉଣୀମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇଛନ୍ତି। ମିଶନ ଶକ୍ତି ସେମାନଙ୍କୁ କାମ ଯୋଗାଇ ଦେଇଛି। ଆପଣ ଟୁରିଜିମ୍ ଯାଆନ୍ତୁ, ମାସ୍ ଏଜୁକେସନ୍ ଯାଆନ୍ତୁ, ହେଲ୍ଥ ଯାଆନ୍ତୁ, ପଞ୍ଚାୟତରାଜ ଯାଆନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ ସେମାନଙ୍କ ହାତକୁ କାମ ଯୋଗାଇ ଦେଇଛନ୍ତି। ମା ମାନେ ଆଜି ଘର ସମ୍ଭାଳୁଛନ୍ତି ଏବଂ ପଞ୍ଚାୟତ ଭୋଟରେ ମହିଳାମାନେ ବିଜେଡ଼ି ପାଇଁ ବଡ଼ ବଳ ଭାବେ ତା ପଛରେ କାନ୍ଥ ହୋଇ ଛିଡ଼ା ହେଇଛନ୍ତି। ଶେଷରେ ମୁଁ 10 ନମ୍ବର ପଏଣ୍ଟ କହିବି, ବିଜେଡ଼ି ସଫଳତାର ସବୁଠୁ ବଡ଼ କାରଣ ହେଲା ବାଟବଣା ବିରୋଧୀ। ଆପଣ ଯଦି ପଞ୍ଚାୟତ ଭୋଟକୁ ଅନୁକ୍ଷଣ କରିବେ, ନିର୍ଦ୍ଧାରଣ କରିବେ ଯେ ଯୁଦ୍ଧ ପୂର୍ବରୁ ବିରୋଧୀମାନେ ଯୁଦ୍ଧ ଭୂମିରୁ ପଳାୟନପନ୍ଥୀ କରିଥିଲେ।
ପଞ୍ଚାୟତ ଭୋଟରେ ବିଜେପି ଓ କଂଗ୍ରେସ ଭିତରେ ସେମିତି ଜୋଶ ନଥିଲା। ସେମାନେ ଭୋଟ ଲଢ଼ିବାକୁ ଯେତିକି ଉଗ୍ର ମାନସିକତା ଦରକାର ଥିଲା, ଯେଉଁ ବାତାବରଣ ଥିଲା, ଯେଉଁ ଲଢ଼ିବାର ଇଚ୍ଛା ଥିଲା, ସେ ଇଚ୍ଛା ଶକ୍ତି ସେମାନେ ହରାଇଥିଲେ। ତ ମୋଟାମୋଟି ବିରୋଧୀ ଭୋଟ ବୈତରଣୀ ପାର ହେବାକୁ ବାଟ ଚାଲୁଥିଲେ ସତ, ମାତ୍ର ତାହା ଥିଲା ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଏଇଭଳି। ତେଣୁ ବିରୋଧୀଙ୍କ ଏଭଳି ପଳାୟନପନ୍ଥୀ ଭୂମିକାରୁ ଏ ଦିଲ ମାଙ୍ଗେ ମୋର ଭଳି ବିଜେଡି ବହୁତ ବଡ଼ ସଫଳତା ପାଇଛି। ଆଜି ଆମେ କହିପାରିବା, ବିଜେଡି ପଞ୍ଚାୟତ ଭୋଟରେ ଯେଉଁ ଚମକ ପାଇଛି, ଯେଉଁ ସଫଳତା ପାଇଛି, ଯେଉଁ ରେକର୍ଡ ବ୍ରେକ୍ କରିଛି ଏବଂ ଯେଉଁ ଅବିଶ୍ୱସନୀୟ ରେକର୍ଡ ପ୍ରତିଷ୍ଠା କରିଛି, ତା ପଛରେ ଏଇ 10ଟି କାରଣକୁ ଆମେ ସବୁଠାରୁ ବଡ଼ କାରଣ ବୋଲି କହିଯାଇପାରିବା। ହଁ, ଗୋଟେ କଥା କୁହାଯାଇପାରେ, ବିଜେଡ଼ିର ସଫଳତା ପରେ ବିଜେଡ଼ି ପ୍ରତି ଚାପ ବଢ଼ିଛି। ବିଜେଡ଼ି ଆହୁରି ଦାୟିତ୍ୱବାନ ହେବ, ଲୋକଙ୍କ ସହ ରହିବ, ଲୋକଙ୍କୁ ଯେଉଁ ସୁବିଧା, ଯେଉଁ ସୁଯୋଗ, ଜନକଲ୍ୟାଣ ରାଷ୍ଟ୍ରରେ ଯେଉଁ ସୁବିଧା ଯୋଗାଇବା କଥା, ସରକାର ଆହୁରି ଦାୟିତ୍ୱବାନ ହେବେ ବୋଲି ମନେ ହେଉଛି। ନମସ୍କାର।